କାକଟପୁର ବ୍ଲକର କଳା ସାଂସ୍କୃତିକ ସଂଘ ପକ୍ଷରୁ ନିକଟସ୍ଥ ମା ନାରାୟଣୀ ପୀଠରେ ସଂଘର ଆବାହକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଦୀର୍ଘ 9 ମାସ ଧରି କରୋନା ମହାମାରୀ କଟକଣା ଯୋଗୁଁ କଳାକାର ପରିବାରରେ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଇନାହିଁ।
ମୋ ନାଁ ଶ୍ରୀଧର ମହାନ୍ତି, ମୁଁ ସଂକୀର୍ତ୍ତନ କଳାକାର ଅଛି।
ଆଜ୍ଞା, ଯେଉଁ ଆଜି ଆପଣ ସମସ୍ତ ସଂଗଠନ ତରଫରୁ ଏକାଠି ହେଇ ବସିଛନ୍ତି ଏବଂ ସରକାରଙ୍କ ଅନୁରୋଧ ସହିତ ଦାବି କରୁଛନ୍ତି, କ'ଣ ଆଜ୍ଞା ଘରେ ରହିବେ ଆପଣ?
ଆମେ ଦୀର୍ଘ 9 ମାସ ହେଲା ଆମ ଘରେ ବସିଛୁ, କୌଣସି ଫଙ୍କସନ୍ ନାହିଁ କି ମଞ୍ଚ ନାହିଁ କି କିଛି ନାହିଁ।
କେମିତି ଆଜ୍ଞା ଜୀବନ ଜୀବିକା ଏବେ କେମିତି ଚଳୁଛି, କେମିତି କ'ଣ ଆଜ୍ଞା?
କେମିତି ଆଉ କ'ଣ କରିବୁ, ସେଇ ପଖାଳ ଭାତ ଆଳୁ ଚକଟା ବ୍ୟତୀତ ଆଳୁର ଦାମ ଯେଉଁଭଳି ବଢ଼ିଲାଣି ତାକୁ ମଧ୍ୟ ଆମେ କିଣିବାକୁ ଆମ ପାଖରେ ପଇସା ବି ନାହିଁ, ଧାର କର୍ଜ କରି କରୁଛୁ। ସରକାରଙ୍କର ଯେଉଁ ଏଇ ଦ୍ୱିମତ ନୀତି, ସରକାର ଯେଉଁଠି ଭୋଟ ହେଉଛି ସେଠି ଲକ୍ଷ ଲକ୍ଷ ଲୋକ ସେଠି ସମାଗମ, ତାକୁ ମଧ୍ୟ ପରମିସନ୍ ଦେଇଛନ୍ତି। ଆମ ନିକଟରେ ଡିସେମ୍ବର ମାସରେ କୋଣାର୍କ ମହୋତ୍ସବ ହେଉଛି, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ପରମିସନ୍ ଦେଇଛନ୍ତି, କରୁଛନ୍ତି, ନିଜେ ଆସିକରି ବ୍ୟାନରରେ ଠିଆ ହେଇକରି ଫଟୋ ଉଠାଉଛନ୍ତି। ଇଏ କଳାକାରମାନଙ୍କ ଦୁଃଖ କିଏ ବୁଝୁଛି? କଳାକାରମାନଙ୍କୁ କିଏ ପଚାରୁଛି? ଆଜି ଆମ ହାଣ୍ଡିରେ ଖାଦ୍ୟ ନାହିଁ, ଆମ ପିଲାଙ୍କର ସ୍ୱାସ୍ଥ୍ୟ ଅସୁବିଧା, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମର ସମ୍ପୂର୍ଣ୍ଣ ଅସୁବିଧା ଭିତରେ ଆମେ ଅଛୁ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ପୁରୀ ଜିଲ୍ଲାପାଳଙ୍କ ପାଖରେ, ସେମାନେ ଆମ ଦୁଃଖ ତୁରନ୍ତ ବୁଝନ୍ତୁ। ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କୋଣାର୍କ ମହୋତ୍ସବ କରୁଛ, ଯେଉଁଠିକି ଆମ ଘର ପାଖରେ ଆମେ କୌଣସି ମଞ୍ଚ କଲାବେଳକୁ ତା ପାଇଁ ପ୍ରତିବନ୍ଧକ ରହିଛି। ଆମ ଦୁଃଖ ବୁଝୁଛୁ କିଏ? ତେଣୁ ଆମକୁ ସରକାରୀ ସାହାଯ୍ୟ ଦିଆଯାଉ, ଯେଉଁଟାକି ଆମେ କିଛି ଦିନ ପିଲାମାନଙ୍କୁ ନେଇକରି ବଞ୍ଚିପାରିବୁ। ଆମ ପିଲା
ସରକାର ଆଗାମୀ ଦିନରେ ଆପଣଙ୍କ ଅନୁରୋଧ ବା ଦାବି ନ ରଖନ୍ତି ବା ନ ଶୁଣନ୍ତି, ଆପଣଙ୍କ ସଂଘ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ?
ଯଦି ଆମ ଦାବି ସରକାର ନ ମାନିବେ ବା ଜିଲ୍ଲାପାଳ ନ ମାନିବେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ବିଷ ପିଇକରି ଆତ୍ମହତ୍ୟା କରିବୁ।
ଦୁଃଖରେ ଅଭାବ ଅନାଟନରେ ଜୀବନ ବିତାଉଥିବା କଳାକାର ପରିବାରକୁ ସହାୟତା, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଯୋଗାଇ ଦେବା ପାଇଁ କଳାକାର ମଞ୍ଚ ଚାଲୁ କରିବା ପାଇଁ ଏହିପରି 5 ଦଫା ସମ୍ବଳିତ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରାଯାଇଛି।
ସବୁ କ୍ଷେତ୍ରରେ ନାମ ଭଜନ ହେଲା ଏ କଳି ଯୁଗରେ ସାର। ଛୋଟ ଛୋଟ ପ୍ରୋଗ୍ରାମରେ ଆମେ ମାନେ ଯାଇ ପେଟ ପୋଷୁଥିଲୁ ଛୋଟ ବଡ଼ କଳାକାରଙ୍କୁ ନେଇ। ଏ ଯେଉଁ 8-9 ମାସ ହେବ ସବୁ ହାତ ବାନ୍ଧି ବସିଛୁ। ଗୋଟେ ବାଜା କାମ କରିବାକୁ ଗଲେ 1000 ପଣେ ନହେଲେ ଆମେ ବି କାମ କରିପାରିବୁନି, ସବୁ ନଷ୍ଟ ହେଇଗଲାଣି। ଗୋଟେ ହାରମୋନିୟମ କିଣିବାକୁ ଗଲେ 17-18 ହଜାର ଟଙ୍କା ଆଜ୍ଞା, ତାକୁ ବି ଆମେ କାମ କରିପାରୁନୁ। ସରକାର ବଡ଼ ବଡ଼ କୋଣାର୍କ ଏଇଟା ବଡ଼ ଉତ୍ସବ ତା ପାଇଁ ଅନୁମତି ଦେଉଛନ୍ତି, କିନ୍ତୁ ଆମେ ଛୋଟ ବଡ଼ କଳାକାର ପାଇଁ ଗାଁ ଗଣ୍ଡାରେ ମେଳା ମହୋତ୍ସବ ହେଲେ ଅନୁମତି ଦେଉନାହାନ୍ତି। ବହୁତ ହଇରାଣ ଆମେ ଆଜ୍ଞା ହେଉଛୁ ଛୋଟ ବଡ଼ କଳାକାରମାନେ।
କେମିତି ଆଜ୍ଞା ଜୀବନ ଜୀବିକା କେମିତି ଚାଲିଛି ଆଜ୍ଞା?
ଆଜ୍ଞା ଆଉ କ'ଣ କରିବୁ, ହାତ ବାନ୍ଧି ବସିଛୁ ସେମିତି, ଦିନେ ଖାଇଲେ ଓଳିଏ ଉପାସ। ଏ କଳା ନେଇକରି ଆମେ ଆଜ୍ଞା ବଞ୍ଚୁଥିଲୁ। ଏବେ ମେଳା ମହୋତ୍ସବ ବନ୍ଦ ହେବାରୁ ଆମେ ବହୁତ ହଇରାଣ ଆଜ୍ଞା ହେଉଛୁ। ଆଉ ଆପଣ ଯଦି କଲେକ୍ଟର ମହୋଦୟ ଆଉ ମାନ୍ୟବର ମନ୍ତ୍ରୀମାନେ ଯଦି ଆମ ପାଇଁ କିଛି ବ୍ୟବସ୍ଥା କରିବେ, ତାହେଲେ ଆମେ ଏ ଦୁଃଖରୁ ତରିଯିବୁ ଆଜ୍ଞା।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଆପଣ?
ଆମେ ଦାବି ରଖିଛୁ ଛୋଟ ବଡ଼ କଳାକାରଙ୍କ ପାଇଁ କିଛି ଅନୁଦାନ ଦେଲେ କି ଭତ୍ତା ଫତ୍ତା ଆକାରରେ କିନ୍ତୁ ଆମେ ଚଳିପାରିବୁ ଆଜ୍ଞା। କୋଣାର୍କ ବଡ଼ ବଡ଼ ମହୋତ୍ସବକୁ ଆପଣମାନେ ଅନୁମତି ଦେଉଛନ୍ତି, ଆମର ଗାଁ ଗଣ୍ଡାରେ ଛୋଟ ବଡ଼ କଳାକାର ମେଳା ମହୋତ୍ସବରେ ଆମକୁ କିଛି ଅନୁମତି ଦେଉନାହାନ୍ତି, କିନ୍ତୁ ଆମେ ଘରେ ହାତ ବାନ୍ଧି ବସିଛୁ ଆଜ୍ଞା। ଆମକୁ ଅନୁମତି ଦେଲେ ଆମେ ଉପକୃତ ହେବୁ ଆଜ୍ଞା।
ଏହି ବୈଠକରେ କୃଷ୍ଣଚନ୍ଦ୍ର ବାରିକ, ଶଙ୍କର ବେହେରା, ମାନସ ପରିଡ଼ା, ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟ, ଉପେନ୍ଦ୍ର ବେହେରା, ମଙ୍ଗରାଜ ବିଶ୍ୱାଳ, ଅଜୟ ଦୀକ୍ଷିତ, ସୁନାକର ପରିଡ଼ା, ଲିଙ୍ଗରାଜ ଚାନ୍ଦ, ଜମ୍ବେଶ୍ୱର ମହାରଣା, ହରିହର ମହାରଣା, ଦିଲ୍ଲୀପ ରାଉତ, ପ୍ରମୋଦ ନାୟକ, ଶମ୍ଭୁ ନାୟକ, ବନ୍ଧୁ ମଲ୍ଲିକ, ତପନ ସ୍ୱାଇଁ, ପ୍ରକାଶ ସାହୁ, ପ୍ରସନ୍ନ ବିଶ୍ୱାଳ, ପିଅନ ଦଳାଇ, କୈଳାସ କାଣ୍ଡି, ରବୀନ୍ଦ୍ର ମଲ୍ଲିକ, ଶରତ ପରିଡ଼ା, ବିଶ୍ୱ ବିଜୟୀ ବେହେରା, ବୀର କାଣ୍ଡି, ସଞ୍ଜୟ ବେହେରା, ରାମଚନ୍ଦ୍ର ବେହେରା, ଗଣେଶ କାଣ୍ଡି, ଶ୍ରୀଧର ମହାନ୍ତି, ଶ୍ରୀଧର ଦାସଙ୍କ ସମେତ ଶତାଧିକ କଳାକାର ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଦାବି ପୂରଣ କରାନଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆବାହକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି।